ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମକୁ ଗୋଟେ ବାର୍ଥଡେରେ ନିମନ୍ତ୍ରଣ ମିଳିଥିଲା, ଆମେ ସେଠିକି ଯାଇଥିଲୁ। ଆସନ୍ତୁ ଦେଖିବା। ଆମେ ବାର୍ଥଡେ ସ୍ପଟ ଆଡ଼କୁ ଆଗେଇଲୁ, କିନ୍ତୁ ପଛପଟରେ ଦେଖନ୍ତୁ, ଏଇଟା କି ମନ୍ଦିର କହିଲେ? ଲିଙ୍ଗରାଜ ମନ୍ଦିର। କି ସୁନ୍ଦର ଏଠୁ ଦେଖାଯାଉଛି, ଟିକେ ଭଲ କରି ଦେଖନ୍ତୁ। ଆମେ ତ ଆଇଲୁ ଏଇ ବାଟେ। ଏଇଟା ହେଉଛି ସେଇ ଜାଗା ଯେଉଁଠି ବାର୍ଥଡେ ସେଲିବ୍ରେସନ ହେଉଛି। କେତେ ସୁନ୍ଦର ଡେକୋରେସନ ହେଇଛି ଗେଟ୍ ପାଖରେ, ଭଲ ସାଜସଜା ହେଇଛି। ଆମେ ଭିତରକୁ ଗଲୁ। ଆଗରୁ ଜିତ୍ ଆଉ ତା ମା ଭିତରେ ଥିଲେ। ଏଠି ଗୋଟେ ମନ୍ଦିର ଅଛି। ମୁଁ ଭିତରକୁ ଗଲି ଆଉ ଦେଖନ୍ତୁ କି ସୁନ୍ଦର ଡେକୋରେସନ ଭିତରେ ହେଇଛି। କାନ୍ଥର ଚତୁଃପାର୍ଶ୍ୱରେ ବେଲୁନ ଲାଗିଛି। ଆମେ ଯିବା ଆଗରୁ ଫ୍ୟାମିଲି ମେମ୍ବର୍ସ ମାନେ କେକ୍ କାଟି ସାରିଥିଲେ। ଖାଇବାରେ ଷ୍ଟାର୍ଟରରେ ହେଇଥିଲା ମକା ସୁପ୍, ଚାଉମିନ ଆଉ ଡିନରରେ ପାମ୍ପଡ଼, ଚିପ୍ସ, ସାଲାଡ଼, କାନିକା, ଡାଲ ଫ୍ରାଏ, ଛୋଲେର ଗୋଟେ ଆଇଟମ୍, ଫୁଲକୋବିର ଆଇଟମ୍, ପନିର, ପୁରୀ, କ୍ଷୀରି ଆଉ ଆଇସ୍କ୍ରିମ୍। ତା ଛଡ଼ା ଚଟପଟି ଗୁପଚୁପକୁ ତ ଛାଡ଼ି ହେବନି, ଗୁପଚୁପ ବି ଥିଲା। ଲୋକଙ୍କ ଭିଡ଼ ବେଶୀ ଗୁପଚୁପ ପାଖରେ ଜମୁଥିଲା। ଜିତ୍ ଆଉ ତା ମା ପଛରେ ଏଣ୍ଟ୍ରି କଲେ।
ଗେଷ୍ଟ ଆସୁଥିବେ, ଏଣ୍ଟ୍ରି। ଇଏ ଆମ ଦାଦା ଦି ଜଣ, ଜଣେ ମିଲିଟାରୀ ଅଛନ୍ତି, ଜଣେ ସେକ୍ରେଟାରୀ ଅଛନ୍ତି ଜଡ଼ିତ। ଇଏ ଶ୍ୱଶୁର ଦି ଜଣ।
ଏଠି ସବୁ ରିଲେଟିଭ ଠିଆ ହେଇଛନ୍ତି। ଜିତ୍ ଆଉ ତା ମା ଆଉ ସମସ୍ତେ ଭିତରକୁ ଗଲେ। ଏଠି କେକ୍ ଥୁଆ ହେଇଛି, ସମସ୍ତେ ଖାଇବାକୁ ଆରମ୍ଭ କଲେ। ଆମକୁ ଟିକେ ଭଲ ଲାଗୁଥିଲା, ଆମେ ଟିକେ ଏପଟ ସେପଟ ବୁଲିକି ଦେଖୁଥାଉ। ଯିଏ ବି ରିଲେଟିଭ ଆସିଥାନ୍ତି, ମୁଖ୍ୟ ବ୍ୟାନର ପାଖରେ, କେକ୍ ପାଖରେ ଫଟୋ ଉଠାଉଥାନ୍ତି।
ଜିତ୍ ମକା ଷ୍ଟାର୍ଟରରେ ଖାଇଲା ଆଉ ତା ମା ସୁପ୍ ପିଇଲା। ମୁଁ ବି ଚାଉମିନ ଟିକେ ଖାଇଲି। ହାଇ ଜିତ୍। ଇଏ ହେଉଛନ୍ତି ସେଇ ପିଲାର ବାପା। ଯାହାହେଲେ ବି ବାପା ହୃଦୟ ମହାନ। ଆଉ ଇଏ ହେଉଛି ବାର୍ଥଡେ ବୟ, ଆ ନାଁ ଆୟୁଷ। ପ୍ରଥମ ବର୍ଷରେ ପଦାର୍ପଣ କରିଛି ଏବଂ ସମସ୍ତେ ଖୁସିରେ ତା ବାର୍ଥଡେ ପାଳନ କରୁଛନ୍ତି। ଜିତ୍ ସହ ମଧ୍ୟ ଫଟୋ ଉଠେଇଲା। ସମସ୍ତେ ଭାରି ଖୁସି ଥାଆନ୍ତି। ସମସ୍ତେ ବା ରିଲେଟିଭ ମାନେ ସମସ୍ତେ ବ୍ୟାନର ପାଖରେ, କେକ୍ ପାଖରେ ଫଟୋ ଉଠାଉଥାନ୍ତି, କାହିଁକି ନା ସ୍ମୃତିଟାକୁ ବାନ୍ଧି ରଖିବାକୁ ଚାହୁଁଥିଲେ ବହୁତ ଦିନ ଯାକେ। ପୁଅର ମୁଣ୍ଡରେ କ୍ୟାପ୍ ପିନ୍ଧେଇ ଦେଲେ। ପୁଅକୁ ଭାରି ବିରକ୍ତି ଲାଗିଲା, ସେ କାଢ଼ି ଫୋପାଡ଼ି ଦେଲା। ଦେଖନ୍ତୁ, କେକ୍ ଅଧା ହେଇସାରିଲାଣି। ଆମେ ଡିନର କଲୁ। ଡିନର କରିସାରି ଆମେ ଆୟୁଷ ଆଉ ତାଙ୍କ ପିତାଙ୍କୁ ଅନୁରୋଧ କଲୁ କି ସିଏ ସେ ବ୍ୟାନର ଆଗକୁ ଆସି ଗୋଟେ ଫଟୋ ଉଠାନ୍ତୁ, ଯାହାକି ସ୍ମୃତିପଟରେ ରହିଯିବ, ସମସ୍ତଙ୍କ ସ୍ମୃତିପଟରେ ସେଇଟା ରହିଯିବ। ଦେଖନ୍ତୁ କି ସୁନ୍ଦର ନଜାରା। ଆୟୁଷ ଠିଆ ହେଇଥିଲା ତାଙ୍କ ବାପାଙ୍କ ସହ କାଖ ହେଇକି।
କହିଦଉଛି ଆମ ଭିଣେଇ ଜଣଙ୍କୁ, ସେ କରିଦେବେ।
ଆମେ ଆୟୁଷକୁ ଆଶୀର୍ବାଦ କରି ଫେରି ଆସିଲୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରହିଲି, ନମସ୍କାର।